ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତି। ଦୀପାବଳି କେମିତି କଟିଲା ସମସ୍ତଙ୍କର? ମୋର ତ ଦୀପାବଳିଟା ଭଲ ହିଁ ଯାଇନାହିଁ, କାହିଁକିନା ଟୋଟାଲି ବି ଭଲରେ ଯାଇନାହିଁ। ତଥାପି ଟିକେ ଟିକେ ଯେଉଁଟା ଆବଶ୍ୟକ ସେଇଟା କରିଛୁ, କିନ୍ତୁ ଆମର ଟିକେ ଭଲରେ ହେଇନାହିଁ ଦୀପାବଳିଟା। ଯେହେତୁ କିଛି ମାନେ ନିଜ ଘର ଲୋକ ଯଦି ସବୁବେଳେ ଟେନସନ୍ରେ ରହିଲେ, ମାନେ ନିଜ ଲୋକ ଧର ଆଉ ତୁ ଟେନସନ୍ର ଫ୍ରି ଏବେ କରିପାରିବୁନି କିଛି ବି। ଆଉ ଆମର ଦୀପାବଳିଟା ପୁରା ମାନେ କିଛି ବି ହେଇପାରିଲାନି, ଜଣା ପଡ଼ିଲାନି, କାହିଁକିନା ଇଏ ଦୀପାବଳି ଆଗ ଦିନଠୁ ଅଲରେଡ଼ି ୟାଙ୍କ ମଥା ପୁରା ଟେନସନ୍ ହେଇଯାଇଥିଲା, ଗୋଟେ ଅଲଗା କାମରେ ଗୋଟେ କିଛି, ଯେହେତୁ ୟାଙ୍କ ମାଇଣ୍ଡ ପୁରା କାମ କରୁନଥିଲା, ପୁରା ମାନେ ଅନ୍ୟମନସ୍କ ବହୁତ ଥିଲେ। ତଥାପି ଯେତିକି ଆବଶ୍ୟକ ସେତିକି ଆମର କରିଛୁ। ଯେଉଁଟା ନିୟମ, ଧର ଶ୍ରାଦ୍ଧ ଖାଇବା କିଛି ବାଡ଼ିଆର ଅଛି, ମିଠା ଆଉ ପିଠା ସବୁ ବାଡ଼ିଆର ଥିଲା, ସେ କାମଟା କରିବାର ଥିଲା ୟାଙ୍କୁ, ସେଇଥିପାଇଁ ଇଏ କଲେ। ଆଉ ରଙ୍ଗୋଲି କାଟିକି ମୁଁ ବନେଇଥିଲି, କଲେ। କିନ୍ତୁ ଦୀପାବଳିଟା ତ ଆମ ପାଇଁ ଭଲରେ ହିଁ ହେଇନାହିଁ, କାହିଁକିନା ଟିକେ ଖୁସି ହେଲେ ନା, ଯଦି ବେଶୀ ଟିକେ ଖୁସି ହେବାକୁ ଚାହୁଁଛୁ ନା, ଆମେ ସବୁବେଳେ ମାନେ ଆମେ ଯେବେ ବି ଭାବିଲୁଣି, ଟିକିଏ ବି ଯଦି ଖୁସି ହେବାକୁ ଚାହୁଁଛୁ ନା, କିଛି ନା କିଛି କେହି ନା କେହି ଭାଙ୍ଗି ଦିଅନ୍ତି ସେ ଖୁସିଟାକୁ। ସତ କଥା ଯେଉଁଟା, କାହିଁକିନା ମୁଁ ଏଇଟା ଅନୁତାପ କଲିଣି, ଏଠି ବର୍ଷେ ହେଲାଣି। କିଛି ବି ଯଦି ଆମେ ଖୁସି ହେବାକୁ ଚାହୁଁଛୁ, ଧର ଜୀବନର କଷ୍ଟ କରି କରି ଯଦି ଗୋଟେ କିଛି ଖୁସି ହେବାକୁ ଚାହୁଁଛୁ ବି, ସେ ଖୁସିଟା କିଛି ନା କିଛି ଏଫେକ୍ଟ ପଡ଼େ। ଯେହେତୁ ସେ ସେଇ ଟାଇମ୍ ହେଲେ ଆମକୁ ଟିକେ ବହୁତ କଷ୍ଟ ହୁଏ। କିଛି ନା କିଛି ଲୋକ ଅଛନ୍ତି ମାନେ ସୁଖଟାକୁ ଦେଖିପାରନ୍ତିନି। ସତ କଥା ଯେଉଁଟା, ବହୁତ କଷ୍ଟ ହେଲା ଦୀପାବଳି ଆଗ ଦିନଠୁ। ମାନେ ନିଜ ଲୋକ ଯଦି ଅଶାନ୍ତି ରହିବେ, ତେଣୁକରି କିଛି ବି ଭଲ ଲାଗେନି କି ପୂଜା କରିତେ କିଛି କରିତେ ଭଲ ଲାଗେନି। ଆଉ ସବୁବେଳେ ଇଏ ପୁରା ଟେନସନ୍ରେ ରହିଲେ, ସେଇଥିପାଇଁ କହି କହି ବୁଝେଇ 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 ମାନେ ରିଲାକ୍ସ ରିଲାକ୍ସ ଟାଇମ୍, ମାନେ ଯେତେ ଟେନସନ୍ ଫ୍ରି ରହିବ ଭଲ, ବେମାର ହେବନି। ଆଜିକାଲି ତ ଜାଣ, ଟିକେ ବି ଟେନସନ୍ ହେଲେ କେତେ ପ୍ରକାର ରୋଗ ବାହାରୁଛି ଆଜିକାଲି, ସୁଗାର, ବିପି କେତେ କ'ଣ ହେଉଛି। ତେଣୁକରି କୌଣସି ଜିନିଷରେ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ। ଯେଉଁଟା ଆମର ସମାଧାନ ହେଇଯିବ, ନରମ ଶାନ୍ତ ଭାବରେ ହେଇଯିବ, ସେଇଟାକୁ ଆମେ କରେଇଦେବା ପାଇଁ ଚାହେଁ। କିନ୍ତୁ ଆମର ଏତେ ଟେନସନ୍ ନେବା ପାଇଁ ଚାହୁଁନୁ। ଭଲ ମନ୍ଦ ଦିନରେ ଯିଏ ଖୁସି ନ ଦେଖିପାରିଲା ନା, ତେଣୁକରି ଆମେ ସେ ଟେନସନ୍କୁ ମାନେ ଦୂରେଇ ଯିବା। ତେଣୁକରି ଯେତେ ଜଲ୍ଦି ହେବ ଆମେ ସେ ଟେନସନ୍କୁ ସଲ୍ଭ କରିଦେବାର ଅଛି। ତେଣୁକରି ଭଲ ମନ୍ଦ ଦିନରେ ସମସ୍ତେ ଖୁସି ହୁଅ, ଭଲ ଏନ୍ଜୟ କର, ମାଇଣ୍ଡ ଫ୍ରି ରଖ, ଖାଅ ପିଅ, ସୁସ୍ଥ ରୁହ। କାହା ମନରେ ବି କେହି ଦୁଃଖ ଦିଅନି, କାହିଁକିନା ଦୁଃଖ ଦେଲେ ଆଜିକାଲି ଗୋଟେ ମୁହୂର୍ତ୍ତ ବି ସେ ମାନେ କୁହନ୍ତି ନା ନଷ୍ଟ ହେଇଯିବ। ଆଜିକାଲି ଏଇ ଯେଉଁ ଟ୍ରେସ୍ୱର ଟ୍ରେନ୍ ବାହାନଗା ଆକ୍ସିଡେଣ୍ଟ ଦେଖିଲ କୋଉ ଭଳିଆ ହେଲା, ମାନେ ଗୋଟେ ମୁହୂର୍ତ୍ତ ପାଇଁ କେତେ ହଜାର ହଜାର ଲୋକଙ୍କ ମାନେ ଚାଲିଗଲେ। ତେଣୁକରି ସେଭଳିଆ ନିଏ, ଯେଉଁଟା ଭଲର ଭଲ ସବୁବେଳେ ସମସ୍ତେ ରହିବା ପାଇଁ ଚାହୁଁ। କାହା ମନରେ କିଛି ଦୁଃଖ ଦିଅନି, ଭଲ ନାହିଁ। ଭଲ ପୂଜା, ଭଲ ପର୍ବଟେ ସମସ୍ତଙ୍କୁ ଏନ୍ଜୟ କରିବାକୁ ଦିଅ। ଆଉ ତେଣୁକରି ବହୁତ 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 ବାଧିଲା ଆମକୁ ଦୀପାବଳିଟା। ମାନେ ନିଜ ଲୋକ ଯଦି ମାନେ ଖୁସି ନାହାନ୍ତି ନା, ତମେ ମାନେ ନିଜ ସ୍ୱାମୀ ଯଦି ଖୁସି ରହିବେ, ତାହେଲେ ତୁମ ଘରଟା ଖୁସି ହିଁ ଚାଲିବ। ଆଉ ସିଏ ରହିବେନି, ମାନେ ଦୁଃଖରେ ରହିବେ, ମାନେ ତୁମେ କେବେ ବି ସୁଖରେ ରହିପାରିବେନି। ଦୁଃଖ ମାନେ ଟେନସନ୍ ରହି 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 ମାଇଣ୍ଡ ପୁରା ଇଏ ହେଇଯିବ। ଆଉ ଖାଇବା ପିଇବା ବି ଲୋକ ବିଷ ହେଇଯିବ ପୁରା ଏକଦମ, ଖାଇତେ ପିଇତେ ବି ଭୋକ ଲାଗିବନି। ଉପରକୁ ଚଢ଼ିବାକୁ ହେଲେ କେତେ ପଥର ସହିକି ମାନେ ସହିକି ଯାଇତେ ପଡ଼ୁଛି। କ'ଣ କରିବା ଆଉ?
ଯେତେବେଳେ ଆଗକୁ ଉଠିବାକୁ ପଡ଼ିବ, କେତେ କଷ୍ଟ ସହିକି ଯାଇତେ ପଡ଼ୁଛି ଜଣାପଡ଼ୁଛି। ଆଉ ଭିଡ଼ିଓ ତ ମୁଁ 2 3 ଦିନ, 2 ଦିନ ହେଲା ପକାଉଥିଲି ଅଲରେଡ଼ି। ଅଫିସ୍ ପୂଜା କଲୁ, ଗାଡ଼ି ମାନେ ଘରେ କେମିତି ପୂଜା କଲୁ। ମାଇଣ୍ଡ ତ ଭଲ ନଥିଲା, ତଥାପି ମୁଁ ଯେଉଁ ଯେଉଁ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିନେଇଥିଲି, ଅପଲୋଡ଼ କରିଦେଇଥିଲି। ଆଜି ତ ଆଉ ସେଭଳିଆ କିଛି। ତାପରେ ମୋ ଝିଅର ମାନେ ଦୃଷ୍ଟି ହେଇଯାଇଥିଲା, ଡ୍ରେସ୍ ଫ୍ରେସ୍ ପିନ୍ଧିକି ବୁଲିଲା ଯେଉଁ, ତାକୁ ଜ୍ୱର ବାନ୍ତି ପ୍ରବଳ ହେଉଥିଲା କାଲି। ତା ଦେହଟା ବି ଭଲ ନାହିଁ। ଛୁଆର ଦେହ ଭଲ ନହେଲେ ବି ମାଆର ମନଟା କେଉଁ ଭଳିଆ ହେବ, ଆଉ ବାପର ମନ ମାଇଣ୍ଡ ଠିକ୍ ନହେଲେ ମାଆର ମନଟା କେଉଁ ଭଳିଆ ହେବ, ସେଇଭଳିଆ ସବୁଆଡ଼ିକି ଦେଖିବାକୁ ପଡ଼ୁଛି। ତେଣୁକରି ପ୍ଲିଜ୍ ଜୟ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, କାହା ମନରେ ଦୁଃଖ ଦେଲା ଭଳିଆ କଥା କୁହନ୍ତୁ ନାହିଁ। ଆଉ ସିଚୁଏସନ୍ ଦେଖିକି କଥାବାର୍ତ୍ତା କରିବା ଦରକାର। ମାନେ କେଉଁ ସିଚୁଏସନ୍, କାହାର କେଉଁ ଭଳିଆ ମାଇଣ୍ଡ ଥିବ ନଥିବ, ସେଇଟାକୁ ସବୁବେଳେ ଆପଣମାନଙ୍କୁ ଅନୁରୋଧ, ଯିଏ ବି ମୋର ଭାଇ ଓ ଭଉଣୀମାନେ ମୋ ସବସ୍କ୍ରାଇବର୍ ଅଛନ୍ତି ନା, ସମସ୍ତେ ଯାହାକୁ ବି କଥା କୁହନ୍ତୁ, ସିଚୁଏସନ୍ ଦେଖିକି କଥାବାର୍ତ୍ତା କରନ୍ତୁ, ଯେମିତି କାହା ମନରେ ଆଘାତ ନ ଆସିଲା ଭଳିଆ, ମାନେ କାହାକୁ ବାଧିଲା ଭଳିଆ ଯେମିତି ନ ଆସିବା ଦରକାର। ସଡ଼ନଲି କି କି କିଛି ଡିସିସନ୍ ନେଇଯିବ କି ଇଏ କରିଯିବ, ସେଭଳିଆ ତ କେବେ ବି କରନ୍ତୁନି। ଆପଣମାନଙ୍କୁ ମୋର ବଡ଼ ଭାଇ ଓ ଭଉଣୀମାନେ, ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି, ମୋର ରିକ୍ୱେଷ୍ଟ ଏତିକି। ଆପଣମାନଙ୍କୁ ମୁଁ ଆଉ କିଛି ବି ମାଗୁନାହିଁ, କେବଳ ଏତିକି ମାଗୁଛି, କାହା ମନରେ ଦୁଃଖ ଦେଲା ଭଳିଆ କି କାହା ଇଏର କଥା କହିକି ମାନେ ଭଲ ଦିନରେ ଭଲ ଇଏରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହେଁନି। ମାନେ ଯେତେ ଖୁସିରେ ରହିବେ, ସେତେ ଆପଣ 10 ବର୍ଷ ମାନେ 10 ଦିନ ଜାଗାରେ 20 ଦିନ ବଞ୍ଚିପାରିବେ। ଆଉ ଯଦି ସବୁବେଳେ ମଥା ଭିତରେ କିଛି ନା କିଛି ଯଦି ଗୁଳେଇ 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 ଗାଣ୍ଠେଇକି ରହିବେ ନା, ମାନେ 20 ଦିନ 10 ଦିନ ଜାଗାରେ 5 ଦିନ ଆପଣଙ୍କର ମାନେ ବଞ୍ଚିବା। ସେ ମୁଁ ହଉ, ଯିଏ ହଉ, ସେ ଯିଏ ବି ହଉନା କାହିଁକି, ସମସ୍ତଙ୍କ କଥାଟା ମୁଁ କହୁଛି, ଖାଲି ମୋ କଥାଟା କହୁନାହିଁ, ସମସ୍ତଙ୍କ କଥାଟା କହୁଛି। ଭଲ ମନ୍ଦ ଦିନରେ ଖୁସି ରହିବା ପାଇଁ ଚେଷ୍ଟା କର, କାହା ମନରେ ଦୁଃଖ ଦେବା ଆବଶ୍ୟକ ନାହିଁ। ଆଉ ବିଶେଷ କରି ସିଚୁଏସନ୍ ଦେଖି କଥାବାର୍ତ୍ତା କର, ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। କେବଳ କାହା ମନରେ କେବେ ବି ଦୁଃଖ ଦେବେନି। ଜଣକୁ ସିଚୁଏସନ୍ ଦେଇକି କଥା କହିଲେ କେଉଁଟା କେଉଁ ଟାଇମ୍ରେ ହେବା କଥା ନିଶ୍ଚିତ ହେଇଯିବ। ଥୋଡ଼ା ଟାଇମ୍ ଲାଗିବ, କିନ୍ତୁ ସମାଧାନ ହେଇଯିବ। ତେଣୁକରି ଭାବି ଚିନ୍ତିକି ସିଚୁଏସନ୍ ଦେଖିକି କଥା କହିବା ନିହାତି ଆବଶ୍ୟକ। ମୁଁ ତ ଆଉ କିଛି କହିପାରିବିନି, କାହିଁକିନା ଅଲରେଡ଼ି ମାଇଣ୍ଡଟା ଭଲ ନାହିଁ, ଭଲ ନାହିଁ। ତେଣୁକରି କିଛି ଭିଡ଼ିଓ ତ ଆଉ କରି ହେଉନାହିଁ, କରିହେବନି। ଦେଖିବା କାଲିକା ଭିଡ଼ିଓରେ ଦେଖିବା କରିବା କ'ଣ, କେଉଁଠିକି ଯିବା, କ'ଣ କରିବା। ଆଉ ବହୁତ କଷ୍ଟ ହେଉଛି, ମାନେ ସହି ସହିକି ମାନେ ଆଉ ନାହିଁ, ମାନେ 3 ଦିନ ହେଲା ଖିଆପିଆ ବି ନାହିଁ। ଏଇ ହେଉଛି କଥା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।